ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅରୁଚି ସମସ୍ୟାର ଘରୋଇ ଉପଚାର ବିଷୟରେ ବତେଇବି। ଅରୁଚି, ଯାହାକୁ ଆମେ ଇଂରାଜୀରେ ଡିସଲାଇକ୍ ଅଫ୍ ଫୁଡ଼୍ ବୋଲି କହିଥାଉ। ଜ୍ୱର ହେବା, ସଂକ୍ରାମକ ରୋଗ ହେବା, ଗର୍ଭାବସ୍ଥା ହେତୁ ଆମକୁ ଅରୁଚି ହୋଇଥାଏ। ଭୋକ ଲାଗୁଥିଲେ ମଧ୍ୟ କୌଣସି ଖାଦ୍ୟ ଖାଇବାକୁ ଇଚ୍ଛା ହୋଇନଥାଏ। ଯାହା ଖାଇଲେ ପାଟିକୁ ଭଲ ମଧ୍ୟ ଲାଗିନଥାଏ। ଏହାକୁ ଅରୁଚି କହନ୍ତି। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ଅରୁଚି ସମସ୍ୟା ଥାଏ, ଆପଣ କିଛି ଡାଳିମ୍ବ ରସରେ କିଛି କଳା ଲୁଣକୁ ମିଶାଇ ଏବଂ କିଛି ମହୁକୁ ମିଶାଇ ତାକୁ ଯଦି ଆପଣ ଖାଉଥାନ୍ତି, ତାହେଲେ ଆପଣଙ୍କର ଦେଖିବେ କିଛି ଦିନ ମଧ୍ୟରେ ଏହି ସମସ୍ୟା ଠିକ୍ ହୋଇଯାଇଥାଏ। ସେହିପରି ଦ୍ୱିତୀୟରେ ଆପଣ 2 ଚାମଚ ପୋଦିନା ପତ୍ର ରସରେ କିଛି ଲୁଣ ଏବଂ କିଛି ଜିରା ଗୁଣ୍ଡକୁ ମିଶାଇ ଯଦି ଖାଉଥାନ୍ତି, ଆପଣଙ୍କର ଏହି ସମସ୍ୟା ଦୂର ହୋଇଥାଏ। ସେହିପରି କିଛି ତେନ୍ତୁଳି ଏବଂ ଖଣ୍ଡେ ଅଦା ଏବଂ କିଛି ସୈନ୍ଧବ ଲବଣକୁ ଏକତ୍ର ବାଟି ତାକୁ ଚଟଣି କରି ଯଦି ଆପଣ ଖାଉଥାନ୍ତି, ତାହେଲେ ଆପଣଙ୍କର ଅରୁଚି ସମସ୍ୟା ଦୂର ହୋଇଥାଏ। ସେହିପରି ଖାଇବା ପୂର୍ବରୁ ଆପଣ କିଛି ଅଦା, କିଛି ସୈନ୍ଧବ ଲବଣକୁ ଯଦି ଚୋବାଇ ଖାଉଥାନ୍ତି, ତାହେଲେ ଆପଣଙ୍କର ଅରୁଚି ସମସ୍ୟା ଦୂର ହୋଇଥାଏ। ସେହିପରି ସମ ପରିମାଣରେ କିସମିସ୍ ଏବଂ ଅଁଳା ଏବଂ କିଛି ଚିନିକୁ ଏକତ୍ର ବାଟି ତାକୁ ଭଲ ଭାବରେ ଆଚାର କରି ଯଦି ଆପଣ ଖାଉଥାନ୍ତି, ତାହେଲେ ଆପଣଙ୍କର ଅରୁଚି ସମସ୍ୟା ଦୂର ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଅରୁଚି ସମସ୍ୟାର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।